ସମସ୍ତେ ବର ଦେଖିବା ପାଇଁ ଦୌଡ଼ିଛନ୍ତି। ତ ଦେଖନ୍ତୁ, ମୁଁ ବି, ମୋତେ ବି ଡାକିଦେଲେ, ମୁଁ ବି ଚାଲିଛି ତାଙ୍କ ସହିତ ମିଶିକି ଟିକେ ଆଉ ଦେଖିଦେବା। ଗାଁର ବାହାଘର ହେଉଛି ତ ସମସ୍ତେ ଯାଉଛନ୍ତି, ମୁଁ ବି ଯାଉଛି ଟିକେ ଏନ୍ଜୟ। ଇଏ ତ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଦୌଡ଼ିଛି। କଇମା, ତୁ ଏଠି କାହାକୁ ଜଗିଛୁ? କାହାକୁ ଜଗିଛୁ?
ମୁଁ ପୁରା ହାବା ଖାଉଛି।
ହାବା ଖାଉଛୁ? ମୁଁ କହିଲି ତୁ ବରକୁ ଜଗିଛୁ।
ବରକୁ ଜଗିଛି, ବରକୁ ଜଗିଛି।
ସମସ୍ତେ ଚାଲିଛନ୍ତି ବର ଦେଖିବା ପାଇଁ। ମୁଁ ଏମିତି ଯିବି ନା। ଛୁଆ, ଦେ ତୋ ଷ୍ଟଲଟା ଦେ, ଲୋକ ଅଛନ୍ତି, ଦେ। ଏଠି ସବୁ ଛିଡ଼ା ହେଇଛନ୍ତି, ସୁନ୍ଦରୀ, ଜୁଲି, ମାମାଲି। ଏତିକ ଖରାର ବାହାଘର। ମୋ କଇମା ଆଗେଇଲା।
DJ, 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 DJ.
ତ ଦେଖିଛି। ଆମେ ବର ଦେଖିକି ଆସି ସାରିଲେ। ଦେଖିବା, ଦି ଭାଇ ତ ଯାଇନାହାନ୍ତି। ମୋ ଭାଇ ଏଇଠି ଠିଆ ହେଇକି ନାଚୁଛି ଆଉ ଟିଲୁ ଭାଇ କିଛି ଭାଷଣ ମାରୁଛି। ଦେଖିବ କି? ମୁଁ ଫଟୋ ଉଠେଇବି। ହଁ, କହିଥିଲି ଦେଇକି। ଦି ଭାଇ ଦି ଜଣ ଡିସ୍କସନ୍ କରୁଛନ୍ତି କାହା ବିଷୟରେ ଗୋଟେ। ଡାଇଲଗ ଗୋଟେ କହିଲୁ ଭାଇ, କହଲ, କହ ଟିକେ, କହୁନ। ସେ ଶିଖିଛି, ସେ ମତେ କହୁଛି ମୂର୍ଖ। ହଁ, ସେ ଦାନ୍ତ କା ଦେଖ, ରଖିଛୁ ତ ଦାନ୍ତ। ସବୁ ବର ଦେଖିକି କେମିତି ଫେରୁଛନ୍ତି ଦେଖ। ଆମ ଗାଁକୁ ଯଦି ଗୋଟେ ନୂଆ ଜୋଇଁ ଆସିଛି ତ ଲୋକ ଉଠିଯିବେ ସବୁ ଦେଖିବା ପାଇଁ। ଏଠି ଚାଲିଛି, ଲେଡିଜ୍ ଗ୍ରୁପ ପକେଇଛନ୍ତି ଏଇଠି। ଜେଜେମା ଭାଷଣ ମାରୁଛି, ସବୁ ଶୁଣୁଛନ୍ତି।
ଭାଇ ବାହାଘରର କିସ ଗୀତ ବାଜିବ ଜୁଲି?
ଅଣ୍ଟା ମାମା
ଗୁଆ ଘିଅ ଆଉ
ଆଉ କୁଚକୁଚିଆ ବାଳ ରିମଝିମ ପାଇଁ
ରଶ୍ମି ଆଉ ଜ୍ୟୋତି ମାମାଲି କନେ ଟିଲୁ ଭାଇ।
ଟିଲୁ ଭାଇର ବାହାଘର ହେଲେ ମତେ ସମ୍ଭାଳି ପାରିବନି ଫାଷ୍ଟରେ।
ଆଉ କହୁଛି କିସ କହୁଛି ମୁଁ
ଟିଲୁ ଭାଇକୁ କହୁଛନ୍ତି କେବେ ତୁ ବାହା ହବୁ? ହେଇ
ସିଏ ଘର କରିସାରିଲେ ବାହା ହବ।
ଘର କେ ବର୍ଷ କରିବ ଇଏ
ଭାଇ, କେଦିନ ବାହା ହବୁ କହ ବେ, ଏଠି ସବୁ ଠିଆ ହେଇଛନ୍ତି ଯେ।
ବର୍ଷା ପରେ ପରେ
ଘର କରିଦେବ ତ ଘର ପଇସା ଗୋଟେଇଥିବ।
ନାଇଁ କହିଲା ହବ ନାଚ ପାରିଲା।
ନା ସେତେବେଳେ ନା ରଶ୍ମି ବାହା ଚାଲିଯିବୁ ନା।
ମା, ମୁଁ ବାହା ନେଇ, ମୁଁ ଆଗକୁ ଆସେ ଭାଇ ବାହାଘର ଯେ। ଆମେ ଏବେ ଯାଉଛେ ତାଳ ସଜ କାଟିବା ପାଇଁ। ଭାଇ, ମୁଁ ଆଉ ଦୁଇଟା ଝିଆରିକା ଅଛନ୍ତି। ମାମୁଁ ଆଉ ଦି ଭାଣିଜୀ ଲାଗି ପଡ଼ିଛନ୍ତି ଦଉଡ଼ି ବାନ୍ଧିବାରେ। ଏବେ ତାଳ ସଜ ବିଛାଯିବ। କେ ଗଛଟା ଏଇଟା ନା?
କହିଲେ ଏଇଠି ଗୋଟେ ପାଗଳଟା ଘୁରି ବୁଲୁଛି।
ଆମ ଲେମ୍ବୁ ଗଛଟା କିସ ହେଲା ବେ, ମରିଗଲା ଯେ? ହେଁ
ପୁରା ଚିକେନ କଷାରେ ଆଉ ଗୀତଟା ଗା କର ତମେ।
ଆମେ ଚିକେନ
ହେଁ,
ଆମେ ଚିକେନ କଷା କରିছি।
ସେଇଥିପାଇଁ ତ
ଚିକେନ କଷା କରିଥିଲ କେ ଖୁସିର?
ଚିକେନ କଷା।
ତମ ବାପା ଆସିବା ଖୁସିରେ ଦେଖିବୁ କଣ୍ଟା ମାରିବି।
ତୁମେ ଏତେ ଜଣ ବସିଛ, ତିନି ଜଣ ବାନ୍ଧି ପାରୁଛ ନା ନାହିଁ?
ରୁହ, ଭୋଗ ଶୁଭାରମ୍ଭ ଦେଖ, ପୂଜାଟା ଚାଲିଲା ପରା। ଆଉଥରେ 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 ଜୁହାର ହେଇଯା, ଜୁହାର ହେଇଯା। ହଁ, ଭୋଗ ଦେ, ଭୋଗ ବେ, ଭୋଗ ନେଇଯା ଫେର। ଦାସିଟି ମୁଣ୍ଡା, ଦାସିଟି ମୁଣ୍ଡା। ଆରେ ଆନ୍ଧ୍ର ଭାଇ ସେଟା କିଛି କରିଛି କଣ? ତା ଡ୍ରେସଟା ଟିକେ ଏଇଠି ଅଧା ବାନ୍ଧିଛି, ତାପରେ ଆଉ ପଗଡ଼ି ବାନ୍ଧି ଆକୁ କହୁଛି ବେ ତୁ ଭକ୍ତା ରହିକି ନାଚିବୁ।
ହେଲା, ଏଠି ଜୁହାର ହୁଏ। ଭାଇ
ଇଏ ତ ମତେ କହୁଛି ମୁଁ ଭକ୍ତା ରହିବି ନାଚିବି। ବେଶୀ ହାତ ଦାସି ମୁଣ୍ଡା ନହେଲେ ବେଶୀ ହେଲେ ତାଳ ବିଛିବନି।
ଏବେ ବାନ୍ଧାଟା ତ ସରିଲା। ଏଇ ଦୁଇ ଜଣ ନହେଲେ ଦିଅ ବେ, ସୁନ୍ଦରୀ ଆଉ ଭାଇ ଦୁଇ ଜଣ।
ଆଉ ଆଉ ଟିକେ ବାନ୍ଧ। ଏଇଠି ବାନ୍ଧ, ଦେଖିବ।
ହେଇ ସୁନ୍ଦରୀ ଟେକିଦେଲା ଦରାଞ୍ଚି, ହଲୁଛୁ ଦରାଞ୍ଚିଟା।
ମତେ ମୁହଁରେ ତ ଚାହୁଁନ ନାହିଁ। ଘର ଗୋଟେ ସେଇଟା ନେଇକି ଆସ।
ମୁଁ କଟରୀଟା ନେଇକି ଯାଉଛି, ଚାଲ ବେ, ପଳା ବେ ବେ, ଖେଞ୍ଚି ଦବ ବେ ପଛଆଡ଼େ।
ଆଜି ତାଳ
ତାଳ ଗଛ ବହୁତ ଅଛି, କିନ୍ତୁ ବଡ଼ ବଡ଼ ତାଳ ଗଛ ଏସବୁ।
ମୁଁ ଯିମି କାମ
ଏଟା ଗୋଟେ, ଏଟା ଗୋଟେ। ଭାଇ, ଏଇ ଗଛଟାକୁ ଚଢ଼ି ଯା।
ମୁଁ ଗନେ କାମ ସାରିବି।
ହଁ, ତୁ କାମ ସାରିକି ଯିବୁ। ଭାଇ ଏବେ ଗଛ ଚଢ଼ିବ ବୋଧେ। ଆଉଛୁ?
ମରେଇ ଦେବେ।
ହଁ, ଚଢ଼ିଲା ଭାଇ ଗଛ। ଭାଇ ଭଲିକି ଆମ ଦରକାର ନାହିଁ ନହେଲେ ତାଳ ବାବା।
ଭଲ କି ଯା। କାଙ୍କୁଡ଼ି ହେଇଯିବ ନାହିଁ, ଛିରି ସିରିଏଲ ଏଲି ନା।
ଏଇଟାର ପୁରା ଉଠିଯିବୁ ଏକାଥରେ।
ନା ବେ, ଛିଡ଼ିଯିବ।
ନା ଛିରି ସିରିଏଲ ଏଲି ନା।
ଭାଇ ଉଠିଗଲା ଉପରକୁ। ଧର ନା ବେ ଛୁଆ, ଏଇଟା ଧର, ଏଇ ବଟଟା ଧର। ହେଁ, ତାଳ ଖାଇବା ଯେତେବେଳେ ଆଉ
ଖାନ୍ଦାନୀ ତ ରାଞ୍ଚିରେ ପଢିବା।
ଆଣ ଆଣ, ଖାନଦାନୀ ଦରାଞ୍ଚି ନେଇକି ଆସ।
ଚିକେନ କଷା ପାଟି ଗୋଟେ ବିହାଣି ଦବନି କଷା
ଏବେ ତା ଗୀତ ଶୁଣ, ଚିକେନ କଷା ହାତୀ ନା ସାଥୀ କହୁଛୁ?
ସାଥୀ ମୋ ସାଥୀ ମୋ ସାଥୀ ରେ।
ସେଇଠି ଚଢ଼ନା ଭାଇ, ହେଇଯିବ। ଏତେ ଆଗକୁ ଆଉ ଚଢ଼ନି। ସୁନ୍ଦରୀ ବେବେ, ପଳା ବେ ସେଇଠୁ, ଏଇଠିକୁ I ପଳେଇଆ ବେ। ଜୁଲି, ଆଉ ଟିକେ ପଛକୁ ଯା। ର ଜୁଲି, ଆଉ ଟିକେ ପଛକୁ ଯାଉ।
ହଁ, ହେଲା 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 ହେଲା। ହଁ, ପାରିଛ। ଦରାଞ୍ଚି ଦିଟାକୁ ଜଏଣ୍ଟ କରିକି ଟେକି ପାରୁନାହାନ୍ତି। ମୁଁ ଯାଉଛି ର, ମୁଁ ଯାଉଛି ର। ଦରାଞ୍ଚିଟା ଆମେ ଦେଇଦେଲେ ଭାଇକୁ, କଷ୍ଟ, ବହୁତ କଷ୍ଟରେ ଦେଇଛେ ତାକୁ। ବିଛେଇବା ପାଖରେ କଥା ବେ ଛୁଆ ତ ଧର ତ, ତାପରେ କଟରିକା ଧର ସୁନ୍ଦରୀ।
ଏତେ ଲମ୍ବା ବେଡୁଡ଼ି। ଧର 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 ଧର। ୟାର ବଳି ପଡ଼ିବ ଦେଖିବୁ। ପଳେଇବେ ଛିଡ଼କିକି ପଳେଇବେ।
ପଳେଇ ଆସ, ପଳେଇ ଆସ, ପଡ଼ିଯିବ ଯଦି ଉପରେ, ନହେଲେ ମୁଁ ଚଢ଼ି ଯାଉଛି ଉପରକୁ। ନାଇଁ,
ଉଡ଼ିଯିବ, ଉଡ଼ିଯିବ।
ମୁଁ ଆଇଛି କେରାଟ ଗଛରୁ ପଡ଼ି ଯାଇଥିଲି ଏଇଠୁ।
ଏଇଠି ରୋହନ ପଡ଼ିଥିଲା କି ଡିଜାଇନ।
ମନେ ଅଛି କି ତୋର?
ହଁ।
ହଉ, ର ର ରହି ରହି।
ହଁ, କେତେ
ସେଇଟା ଦେଖ, ହବ ଯଦି।
ଗୁଟୁ ଗୁଟୁ ଗୁଟୁ।
ଗୋଟେ ହେନେ ଖସ ଖାଇ ଦେଇକି ଯିବା।
ହଁ, ଏତେ କଷ୍ଟ ଆସିବ।
ଦି ଭାଇ ଭଉଣୀ ଚଢ଼ିକି ତୁ ବିଛେଇବା ଧରିକି।
ମୁଁ ତ ସବୁ ଗଛକୁ ଚଢି ଯାଉଛି।
ତୁ ତ ଛୁଡ଼ି ପକେଇବୁ ଜାଣ।
ମା, ଭାଇ ତାଳ ବିଛେଇ ପାରିଲାନି, ଫେରି ଓହ୍ଲେଇ ଆସିଲା। ତାକୁ ପିମ୍ପୁଡ଼ି କାମୁଡ଼ିଲେ ସେ ଉପରେ। କାଇଗା ହେଇଛନ୍ତି ବୋଧେ ନା ସେଇ ଆର
ପୁଲିସ ଦେଖ, ପୁଲିସ।
କୁଳିକା ପାଚୁ ତ ଖାଇବୁ।
ସେଇଟା ତ କହୁଛି, ଏଇଟା ଚଢତେ ବଢିଆ ହବ। ବାଁସ କଥା ବସି ବସି ଯାଇକିରି ବସିକି ଖାଉଥିବୁ।
ଖେଜୁରି ଗଛ ପାଚି।
ଏଇଠି ଥିଲା ପିମ୍ପୁଡ଼ି ହେଇଯାଇ। ଏହେ, ଏଇ ପିମ୍ପୁଡ଼ିକା ବି ଏଇ ବି ବଡ଼ କାମୁଡ଼ନ୍ତି। ଦେଖେ ହେ ହେଇଗାରେ, ପଛଆଡ଼େ ଦେଖା, ପଛଆଡ଼େ ଦେଖା ଲୋ।
ଚାଲ, ଏବେ ଆମେ ଘୁରି ପଳଉଛେ।
ମତେ କାମୁଡ଼ିଲା ଲୋ।
ଏବେ ଆମେ ଘୁରି ପଳଉଛେ, ଆମ ମିଶନ ପୁରା ଅନସକ୍ସେସଫୁଲ ହେଇଗଲା।
କପାଳ ପିନ୍ଧି ନା ତ ଶଙ୍ଖ ଫୁଙ୍କିବରା ଏତେ
ଖୋଲିଦେ, ଖୋଲିଦେ, ଖୋଲିଦେ।
ପଳେଇବ।
ତ ଶଙ୍ଖ ଫୁଙ୍କିବରା ସନ୍ଧ୍ୟା ଦେଲା।
ମୋ ଇଏ ଡେମରିଆଟା ଅଛି ନା?
ହଁ, ରହିଛି କେତେ ପଡ଼ିବ।
ନା ନା ସୁନ୍ଦରୀ, ସନ୍ଧ୍ୟା ଶଙ୍ଖ ଫୁଙ୍କିବ। ହଁ, ନେଇ ଯା, ନେଇ ଯା।
ଆସ, ଖାଇ ହେଲାନି,
ନେଇ ଆସ। ଖାଇପାରିଲେନି, କ'ଣ କରିବା?
ବିଛେଇ ପାରିଲାନି ଭାଇ, ଆଉ
ଯା ହଉ ତ।
କାଲିକି ମିଶେଇବା ଆଉ।
ହଁ।
ପଳେଇବା ଯେ କାଲି।
ଏ ଆଚ୍ଛା, କାଲି ଯିବାନି ଦେ, ଦେଖିବା ଗୋଟେ କାହା ଗୋଟେ ବକରା ଗୋଟେ ଦେଖିବା।
କାଲି କେତେଟା ବେଳକୁ ସେ କଣ 10ଟା ରୋଷେଇ ଆସିକି ପଳାଉ।
ଗୋଟେ ହେଇଥାନ୍ତା ହେଲା, ସେଟା ଗୋଟେ ଜାଣି
ଏଟା ବହୁତ ସିଆଟା ଖସିବ।
ଆମର ଏଠି ସପୁରୀ ବାଗାନଟା,
କେନ କାଇଁ କଟରି କଟରି
ବାଗାନ ନୁହଁ, ଏମିତି ଲଗା ହେଇଥିଲା ବୋଧେ ନା ତାର ଆପେ ବାହାରିଛି, ଆମେ ଜାଣିନୁ। ହେଇଛି, ସପୁରୀ ହେଇଛି। ତ ମାଉସୀ ଯାଉଛି, ରହ ବାଡ଼ିରୁ।
ଯିଏ ପଚାରେ ହଁ ଖାଇଛି, ଗୋଟେ କାନ୍ଦି ଛାଡେ।
ତତେ ଯଦି ପଚାରନ୍ତି ତୁ ତାଳ ସଜ ଖାଇଛୁ, ତୁ କିସ କହିବୁ? କଣ ହଁ ଖାଇଛି। କାହା ଘରୁ ଖାଇଛୁ?
ନା କହିବୁ କୋ ଭାଇ
ଆମ ଘରେ ଯେ କିସ କହିବୁ କହ। ରହ, ସେ କହିବ।
ରଶ୍ମି ଦିଦି ଘର ଖାଇଛି।
ମିନୁ ଭାଉଜ ଘର। ତୁ ଏ କଣ୍ଟା ମଣ୍ଟାର ବି ତୁ ଖାଲି ପାଦରେ ଚାଲିକି ଚାଲିଯାଉ, ତ ଧନ୍ୟବାଦ ଦେବା କଥା ବେ। ତୁ କିସ ଜନ୍ମ ହେଇଛୁ?
ପଶୁଟା।
ସେଇ ମୂଳଟା ପାଇଲେ ତ ବି ସେଇ
ଚିନ୍ତାରେ ପଡ଼ିଯାଇଛନ୍ତି ଦୁଇ ଜଣ, ଦୁଇ ଜଣ ନାଇଁ, ସମସ୍ତେ ପଡ଼ିଯାଇଛେ, ଭାଇ ଆଉ ସୁନ୍ଦରୀ ବେଶୀ।
ପାଚିଗଲାଣି ବୁଝିଲେ।
ଏଇ ତାଳଟା ପାଚି ହେଇଛି।
ଚଲ ଚଲ, ପିଠା କରିବା ତାହେଲେ ପିଠା।
ଖୋଲୁ ଖୋଲ।
ଏଇଟା ବାରମାସୀଟା।
ଦେଖ ମୋ ଟାଙ୍ଗୁଆ।
ଆଉ ସେ ନଦୀ ସାଇଡ଼କୁ ଯିବା।
ବାଉଁଶ। ହଁ,
ବାଂଶ
ଲାଗିଯାଇଛନ୍ତି ଖୋଲିତେ ପୁଣି।
ଯେତେ ଶୀଘ୍ର ବାନ୍ଧତେ ଲାଗିଥିଲେ ସେତେ ଶୀଘ୍ର
ଯେମିତି ବାନ୍ଧୁଥିଲେ ସେମିତି ଖୋଲୁଛନ୍ତି।
କିଛି
ବାପା ବି ଉଠିବେ ବିଛେଇବି।
ତାଳ ନ ଖାଇ ଫେରି ଆସିଲେ ମନ ଦୁଃଖ କରିକି।
ନା ଜୁଲି, ତୋ ଛୁଆ ଏକ୍ସଟ୍ରା ମୁଁ ଏଇଟା ଗିଫ୍ଟ ଦେବି।
ଧର
ବାପା ବିଛେଇ ପାରିଲେନି ଗୋ, ଭାଇକୁ ପିମ୍ପୁଡ଼ି କାମୁଡ଼ିଲା।
ବସାଟା କାଳିଆ ବସାଟା ଗୋଟେ ଅଛି।
ତାଳ ବେଡ ଶୁଖିଥିଲା।
ଏଇ ଫୁଲ
ଖାଇଲି।
କିସ ଗଛ ଆଇଁଷା ଗଛଟା
ରୋଷେଇ
ନାଇଁ, ଫୁଲ ଭଲ
ଏଟା ବିସ୍କୁଟ।
ବଢ଼ିଆ ବାସ୍ନା ଆସେ।
ବଢିଆ ବାସେ।
ତାଳ ଖାଇ ପାରିଲେନି, ହେଲେ ଜେଜେମା ତରଭୁଜ କାଟୁଛି, ତରଭୁଜ ଖାଇବା।
ଜେଜେବାପା ବସିଛନ୍ତି।
ଜେଜେବାପା ବସିବେ। ମୁଁ ଏବେ ବାହାରିବି, ରିଲ୍ କରିବା ପାଇଁ ଯିବି। ମାମା ନାନୀ ମୁଁ ଯାଉଛେ ଚାଟ୍ ଖାଇବା ପାଇଁ, ଆଉ ମୋ ଝିଆରୀଟା କୁଟ ଖାଇ ପଡ଼ିଯିବା। ସାଇକେଲରେ ଯାଉଛେ ମାମା ନାନୀ, ତାଙ୍କ ସାଇକେଲଟା ଏଇଟା, ମୋ ସାଇକେଲଟା ଚଲେଇ ପାରୁନି।
ମାମା ମାମା
ତୋର
ଗ୍ୟାଲେରୀ ଫୁଲ କରି।
ଆମେ ପହଞ୍ଚିନେ। ବାବା ଲୋ, ମୋ ସାଇକେଲ ତ ଧରୁଛୁ।
ହଁ, ମୁଁ ଧରିନି, କରନି ଜାଣିଛ ନା।
ଜୁଲି ଖାଲି ବସିକି ଯିବ। ଚଲାବେ ଛୁଆ ଟିକେ ସାଇକେଲଟା।
ବସି ଜାଣିନ ତ ଉଡେଇ ଏକଲା ମାର୍କେଟଟା ମୋର ହେଇଥାନ୍ତା।
ମାମା ନାନୀ, ମାମା ନାନୀ।
ଗାଡି ଆସୁଛି, ଗାଡି ଆସୁଛି, ସାଇଡ।
ଆମେ ମାମା ନାନୀ, ମୁଁ ଆଉ ଆମ ଜୁଲି ଯାଉଛେ ଚାଟ୍ ଖାଇବା ପାଇଁ। ବହୁତ ଦିନ ପରେ ସାଇକେଲରେ ଯାଉଛୁ ଚାଟ୍ ଖାଇତେ। ସାଇକେଲରେ ଯିବାଟା ଯେ ମଜା।
ଚାଲ ଚାଲ ଯିବା।
ମାମା ନାନୀ ବ୍ୟାଙ୍କରେ ଏଇ ଜନସେବା କେନ୍ଦ୍ରରେ ପଇସା ଉଠେଇବେ। ମାମା ନାନୀ ଯାଉଛନ୍ତି ଅର୍ଡର ଦେଇତେ।
ଏ ମା।
ଘୁରି ଆସିଲେ। ମୁଁ ଏଇଠି ପାଠ ପଢ଼ୁଥିଲି ଆଗରୁ, ତ ଏଇଠି 8 କ୍ଲାସ୍ ପଢ଼ିଛି ଆଉ 9, 10 ଆଉ ଗୋଟେ ସ୍କୁଲରେ ପଢ଼ୁଥିଲି। ମାମାଲିକୁ ସେ ମାମାଲି ଟ୍ୟୁସନ୍ ଆସିଥିଲା, ତ ତାକୁ ଆମେ ରାସ୍ତାରେ ପାଇଗଲେ, ତ ତାକୁ ବି ନେଇକି ଆସିଛି ମୁଁ। ଆମେ ସେ ଉପରେ ବସୁଥିଲେ। ମୋଟା ଅଛି ଏଇଠି, ତୁମେ ଖାଉନା। ଆମେ ଚାଟ୍ ଖାଇସାରିଲେ ଆଉ ଏବେ ଘରକୁ ଯାଉଛେ। ଆଉ ପେପ୍ସି ଆଣିବା ପାଇଁ ଯାଇଛନ୍ତି ମାମା ନାନୀ, ମାମା ନାନୀ, ମାମା ନାନୀ, ମାମା ନାନୀ।
ତିନିଟା କୁକୁର ବସନ୍ତି ଦେଖ।
ଆମେ ଥକିଗଲେ ତ ଆଉ ଗଡ଼େଇ ଗଡ଼େଇକା ଚାଲିଛି ସାଇକେଲ।
ଯା ଭବାନୀ, ତିନିଟା କୁକୁର।
ମାମାଲି ଆଉ ଜୁଲି ଆସୁଛନ୍ତି ପଛରେ, ଆଉ ଆମେ ମାମା ନାନୀ ମୁଁ। ଆଉ ସଞ୍ଜ ହେଇଗଲାଣି। କେତେ ମଜା ଲାଗୁଛି ମାମା ନାନୀ?
ବହୁତ ବହୁତ।
ପେପ୍ସି ଖାଇକି ତଥାପି ଏନର୍ଜି ହେଲାନି ନା?
ପେପ୍ସି ଖାଇକି ଖାଲି ଓଠ।
ମୋର ୟେଲୋ ୟେଲୋ ନା, ମୋର ୟେଲୋ କେନ କୁକୁର ଭୁକିଲାଣି। ଏଇଟା ପୁରା ଫାଙ୍କା। ଆମର ଏଇଟାରେ ଗଛ ବହୁତ ଥିଲା, କିନ୍ତୁ କାଟିକି ସବୁ ନେଇଯାଇଛନ୍ତି।